ମହାମାରୀ ସଂକ୍ରମଣର ପ୍ରଭାବ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ସମୟରେ ଏବେ ସାମୁଦ୍ରିକ ବାତ୍ୟାର ଭୟ ବଢ଼ାଇ ଦେଇଛି ଚିନ୍ତା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଥିଲେ ମଧ୍ୟ ସାଧାରଣରେ ଖେଳିଯାଇଛି ଆତଙ୍କ। ତେବେ ବାତ୍ୟା ପୂର୍ବରୁ ବଜାରରେ ଦେଖିବାକୁ ମିଳିଥିଲା ଅସମ୍ଭବ ଗହଳି। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବଜାରମାନଙ୍କରେ ଆଜି ପ୍ରବଳରୁ ଅତିପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପରିବା, ଗ୍ରୋସରୀ ଓ ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଲୋକମାନେ ବଜାରରେ ଗହଳି ଜମାଇଥିଲେ। ବାତ୍ୟାକୁ ଦୃଷ୍ଟିରେ ରଖି 2 ଦିନ ପାଇଁ ପ୍ରଶାସନ ତରଫରୁ ଲକଡାଉନ କଟକଣାକୁ ସାମାନ୍ୟ କୋହଳ କରାଯାଇଥିଲା, ଯାହାର ସମ୍ପୂର୍ଣ୍ଣ ଫାଇଦା ଉଠାଇଥିଲେ ଲୋକେ। ରାଜ୍ୟରେ ଯଥେଷ୍ଟ ପରିମାଣର ସାମଗ୍ରୀ ମହଜୁଦ ଥିବା କଥା ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଥିଲେ ମଧ୍ୟ ଲୋକେ ଅମାନିଆ ହୋଇ ବଜାରରେ ପହଞ୍ଚି ଯାଇଥିଲେ ସାମଗ୍ରୀ କିଣିବା ପାଇଁ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 763 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସମୟରେ ବଜାରରେ ଏପରି ଅସମ୍ଭବ ଗହଳି ପ୍ରଶାସନର ମୁଣ୍ଡବ୍ୟଥା ବଢ଼ାଇଥିଲା। ଗରାଖ ଓ ବ୍ୟବସାୟୀ କେହି ଯେମିତି ସାମାଜିକ ଦୂରତା ନିୟମ ମାନିବାକୁ ପ୍ରସ୍ତୁତ ନଥିଲେ। ତେବେ ଦିନ ଗୋଟାଏ ପରେ ବଜାରରେ କମିଥିଲା ଗହଳି। ଗତ ସପ୍ତାହରେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବରୁ ବଜାରରେ ଭିଡ଼ ଜମିଥିବାରୁ ପୋଲିସ ପ୍ରଶାସନ ତରଫରୁ ଗ୍ରହଣ କରାଯାଇଥିଲା କଡ଼ା କଟକଣା। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.